ହ୍ୟାଲୋ ହାଇ ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ଅଲିଉଡର ଅଭିନେତ୍ରୀ ପ୍ରିୟଙ୍କାଙ୍କ ପୁରା ପରିବାର, ସ୍ୱାମୀ, ପୁଅ ଏବଂ ଝିଅଙ୍କ ବିଷୟରେ କହିବି। ଦେଖନ୍ତୁ ପୁରା ପରିବାର ସହିତ ପ୍ରିୟଙ୍କାଙ୍କ ଏହି ମଜାଦାର ଭିଡ଼ିଓ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଅଭିନୟ କରୁଥିବା ସମସ୍ତ ଅଭିନେତ୍ରୀମାନଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଏହି ଅଭିନେତ୍ରୀମାନେ ନିଜ ସୁନ୍ଦରତା ଏବଂ ନିଜ ପର୍ସନାଲ ଲାଇଫ ପାଇଁ ସୋସିଆଲ ମିଡିଆରେ ବହୁତ ଚର୍ଚ୍ଚାରେ ରୁହନ୍ତି। ତେବେ ଆଜି ମୁଁ ଆପଣମାନଙ୍କୁ ଯେଉଁ ଓଡ଼ିଆ ଅଭିନେତ୍ରୀ ଜଣଙ୍କ ବିଷୟରେ କହିବାକୁ ଯାଉଛି, ସେ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ପ୍ରସିଦ୍ଧ ହାସଲ କରିଛନ୍ତି। ଦର୍ଶକ ବନ୍ଧୁ, ଏହି ଅଭିନେତ୍ରୀ ଜଣକ ଆଉ କେହି ନୁହନ୍ତି, ଏ ହେଉଛନ୍ତି ପ୍ରିୟଙ୍କା ମହାପାତ୍ର। ଆପଣମାନେ ସମସ୍ତେ ପ୍ରିୟଙ୍କାଙ୍କୁ ତ ଅନେକ ସୁପରହିଟ୍ ଓଡ଼ିଆ ଫିଲ୍ମରେ ନିଶ୍ଚୟ ଦେଖିଥିବେ। ସେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର କାମ କରି ସୁନାମ ଅର୍ଜନ କରିଛନ୍ତି ଏବଂ ତାଙ୍କ ଲୋକପ୍ରିୟତା ମଧ୍ୟ ବେଶ ଅଧିକ ରହିଛି। ଦର୍ଶକ ବନ୍ଧୁ, ପ୍ରିୟଙ୍କା ମହାପାତ୍ର 29 ମେରେ କଟକରେ ଜନ୍ମଗ୍ରହଣ କରିଥିଲେ। ପିଲାଦିନରୁ ପ୍ରିୟଙ୍କାଙ୍କୁ ପାଠପଢ଼ା ସହ ଅଭିନୟ ବହୁତ ରୁଚି ଥିଲା। ସେ 1994 ମସିହାରେ ତାଙ୍କର ଅଭିନୟ ଜୀବନ ଆରମ୍ଭ କରିଥିଲେ। ତାଙ୍କର ପ୍ରଥମ ଓଡ଼ିଆ ଫିଲ୍ମ ହେଉଛି ସୁନା ଭାଉଜ। ଏହି ଫିଲ୍ମ କରିବା ପରେ ସେ ଗୋଟେ ପରେ ଗୋଟେ ଅନେକ ସୁପରହିଟ୍ ଫିଲ୍ମ କରିଚାଲିଲେ। ଦର୍ଶକ ବନ୍ଧୁ, ପ୍ରିୟଙ୍କାଙ୍କ ସ୍ୱାମୀଙ୍କ ନାଁ ହେଉଛି ଦେବୁ ପଟ୍ଟନାୟକ। ଦେବୁ ପଟ୍ଟନାୟକ ହେଉଛନ୍ତି ଓଡ଼ିଆ ଫିଲ୍ମ ଜଗତର ଲୋକପ୍ରିୟତା ଅଭିନେତା ହର ପଟ୍ଟନାୟକଙ୍କ ଭାଇ। ଦେବୁ ଜଣେ ଫିଲ୍ମ ଡାଇରେକ୍ଟର ଅଟନ୍ତି ଏବଂ ସେ ଅନେକ ଫିଲ୍ମରେ ମଧ୍ୟ ଅଭିନୟ କରିଛନ୍ତି। ତେବେ ବନ୍ଧୁଗଣ, ପ୍ରିୟଙ୍କାଙ୍କ ଦୁଇଟି ପୁଅ, ଗୋଟିଏ ଝିଅ ମଧ୍ୟ ଅଛନ୍ତି। ପ୍ରିୟଙ୍କାଙ୍କ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ନିଜ ପୁଅ ଓ ଝିଅଙ୍କ ସହ ଅନେକ ସର୍ଟ ଭିଡିଓ ଅପଲୋଡ କରିଛନ୍ତି। ତାଙ୍କ ପରିବାରର ସମସ୍ତ ଭିଡିଓ ସୋସିଆଲ ମିଡିଆରେ ବହୁତ ଚର୍ଚ୍ଚାରେ ରୁହେ। ନିଜ ସ୍ୱାମୀଙ୍କ ସହ ମଧ୍ୟ ପ୍ରିୟଙ୍କାଙ୍କ ଅନେକ ରୋମାଣ୍ଟିକ ଭିଡିଓ ସୋସିଆଲ ମିଡିଆରେ ଅପଲୋଡ କରିଛନ୍ତି। ଦୀର୍ଘ ଦିନ ଧରି ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରିବା ପରେ ପ୍ରିୟଙ୍କା ନିଜ ଅଭିନୟ ପାଇଁ ଅନେକ ପୁରସ୍କାରରେ ମଧ୍ୟ ସମ୍ମାନିତ ହୋଇଛନ୍ତି। ତାହେଲେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଓଡ଼ିଆ ଅଭିନେତ୍ରୀ ପ୍ରିୟଙ୍କା ମହାପାତ୍ର କେମିତି ଲାଗନ୍ତି, ମୋତେ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆଉ କମେଣ୍ଟରେ ଲେଖିବେ ଆପଣମାନଙ୍କର ପ୍ରିୟ ଅଭିନେତା କିମ୍ବା ଅଭିନେତ୍ରୀଙ୍କ ନାଁ। ପୁଣି ଦେଖାହେବ ଅନ୍ୟ ଏକ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, କମେଣ୍ଟ କରି ନିଶ୍ଚିତ ଜଣାଇବେ।